ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ ଲଙ୍ଗ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି। ଆଜିର ଏହି ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ଏକ ଲଙ୍ଗ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବି। ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କରି ଆରାମସେ ସେସବୁ ଭିଡ଼ିଓକୁ ଦେଖିପାରିବେ। ତାହେଲେ ଆଜିର ଏହି ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା, ଯଦି ତୁମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, କାୟରୋରୁ ଆଗ୍ରା ଯିବା ସମୟରେ ଲେଖକଙ୍କର ଅନୁଭୂତି ବର୍ଣ୍ଣନା କର। ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, କାୟରୋରୁ ଆଗ୍ରା ଯିବା ସମୟରେ ଲେଖକଙ୍କ ଅନୁଭୂତି ବର୍ଣ୍ଣନା କର, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ତାହେଲେ କ'ଣ ଲେଖିବାର ଆନ୍ସର୍? ଡକ୍ଟର ଭୁବନେଶ୍ୱର ବେହେରା ତାଙ୍କର ଭ୍ରମଣ ପୁସ୍ତକ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି ପୁସ୍ତକରେ ନିଜର ଅନୁଭୂତିକୁ ଅତୀବ ସୌନ୍ଦର୍ଯ୍ୟ ପିପୁସୁ ମନ ଦେଇ ବର୍ଣ୍ଣନା କରିଛନ୍ତି, ଯେଉଁଟାକି ତୁମମାନଙ୍କୁ ମୁଁ ମଧ୍ୟ ଆଗରୁ କହିଛି। ଡକ୍ଟର ଭୁବନେଶ୍ୱର ବେହେରା, ମିଷ୍ଟର ବେହେରା, ତାଙ୍କର ଯେଉଁ ଭ୍ରମଣ କାହାଣୀ ପୁସ୍ତକ ଯେଉଁ କେଉଁଟା ନା ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି ପୁସ୍ତକରେ ନିଜର ଯେଉଁ ଏକ୍ସପିରିଏନ୍ସକୁ ଅତି ସୁନ୍ଦର ଢଙ୍ଗରେ କ'ଣ ନା ବର୍ଣ୍ଣନା କରିଛନ୍ତି। କ'ଣ ଲେଖିଛନ୍ତି ସେ ନା, ଲେଖକଙ୍କ ସ୍ମୃତିର ମିଶର ଏବଂ ସେହି ଦେଶର କାୟରାରେ ପହଞ୍ଚି ନାନା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି, ଯେଉଁଟାକି ତୁମମାନଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କିଛି କିଛି ମୁଁ କହିଥିଲି। ଯେତେବେଳେ ଲେଖକ ପହଞ୍ଚିଛନ୍ତି ସେଇ ଦେଶ କାୟରେ ପହଞ୍ଚି ନାନା ଦୁର୍ଦ୍ଦଶାର କ'ଣ ନା ସମ୍ମୁଖୀନ ହୋଇଛନ୍ତି। ରାତିରେ ହୋଟେଲରେ ସେହି କୋଠରୀରେ ଥିଲେ ମଧ୍ୟ ମନ ଚାହୁଁଥାଏ ମିଶରର ପିରାମିଡ଼ ଓ ମିଶରିଆଙ୍କୁ ଥରେ ଦେଖିନେବା ପାଇଁ। ମାନେ ରାତିରେ ହୋଟେଲରେ ସେଇ କୋଠରୀରେ ଲେଖକ ଥିଲେ ମଧ୍ୟ କ'ଣ ତାଙ୍କର କ'ଣ ମନ ହେଉଥିଲା ନା ଯେଉଁ ମିଶରର ପିରାମିଡ଼ ଏବଂ ମିଶରିଆମାନଙ୍କୁ ଥରେ ଦେଖିଦେବା ପାଇଁ। କାୟରା ସହରରେ 5-6 ମାଇଲ ଦୂରରେ ଗୋଟେ ପିରାମିଡ଼ ଅଛି ବୋଲି ସେ ଶୁଣିଥିଲେ। ମାନେ କ'ଣ ନା କାୟରା ସହରରେ କ'ଣ ନା 5-6 ମାଇଲ ଦୂରରେ ଗୋଟେ ପିରାମିଡ଼ ଅଛି ବୋଲି ସେ କ'ଣ ନା ଶୁଣିଥିଲେ ଏବଂ $50ର ମିଶରୀୟ ମୁଦ୍ରା ଦେଇ ଟ୍ରାନସିଟ୍ ଭିସା କରାଇବାକୁ ଭାବୁଥିବା ବେଳେ ସେ ଇଣ୍ଡିଆନ୍ ଏଜେଣ୍ଟ ଦେଖା ହୋଇ ତାଙ୍କୁ ବାରଣ କଲେ। ମାନେ କ'ଣ, $50 ଦେଇ ମିଶରୀୟ ମୁଦ୍ରା ଦେଇକି ଟ୍ରାନସିଟ୍ ଗୋଟେ ଭିସା କରିବାକୁ ତାଙ୍କୁ ଯେତେବେଳେ ସେ ଭାବୁଥିଲେ ଏଇ କଥାକୁ, ସେତେବେଳେ କ'ଣ ତାଙ୍କୁ ଗୋଟେ ଇଣ୍ଡିଆନ୍ ଏଜେଣ୍ଟ ଆସି ତାକୁ କ'ଣ ନା ସେ ଭିସା କରିବାକୁ ବାରଣ କଲା। କ'ଣ କହିଲା ସେ ନା, ଆରବ ଅଞ୍ଚଳରେ ନାନା ରକମର ଗୋଳମାଳ ଲାଗି ରହିଥିବାରୁ ସେଠାରେ ଏତେ କଟକଣା ଯେ ରାତିରେ ବାହାରୁ ଟ୍ରାନଜିଟ୍ ଲାଉଞ୍ଜକୁ ନିରାପଦରେ ଫେରିଆସିବା ସହଜ ନୁହେଁ। ମାନେ କ'ଣ ନା ଯେହେତୁ ଆରବ ଅଞ୍ଚଳରେ ବିଭିନ୍ନ ପ୍ରକାର ଗୋଳମାଳ ଚାଲିଛି, ବିଭିନ୍ନ ପ୍ରକାର କଟକଣା ଅଛି, ଏତେ ସୁବିଧା ନାହିଁ, ସେଥିପାଇଁ କ'ଣ ନା ଟ୍ରାନଜିଟ୍ ଲାଉଞ୍ଜରେ ନିରାପଦରେ ତମେ ରାତିରେ ଭ୍ରମଣ କରିକି ଟ୍ରାନଜିଟ୍ ଲାଉଞ୍ଜକୁ ମାନେ ଠିକ୍ ଭାବରେ ଫେରିକି ଆସିବା କ'ଣ ନା ଏତେ ସହଜ ନୁହେଁ ଏବଂ ଏତେ ସୁବିଧାଜନକ ମଧ୍ୟ ନୁହେଁ। ତେଣୁ ଲେଖକ ବାହାରକୁ ନ ଯାଇ ସେ ଭିତରେ ବୁଲିବାକୁ ବାହାରିଲେ। ମାନେ କ'ଣ, ଯେହେତୁ ତାଙ୍କୁ ଇଏ ଜଣେ ପରାମର୍ଶ ଦେଲା, ସେଥିପାଇଁ କ'ଣ ସେ କ'ଣ କହିଲେ ନା ସେ ବାହାରକୁ ନ ଯାଇ ସେଇ ତାରି ଭିତରେ ହିଁ ବୁଲିବାକୁ ବାହାରିଲେ। କ'ଣ ସେ ବୁଲିଲେ ନା, ଆମ ଦେଶରେ ହିମାଳୟ ପର୍ବତମାଳା ହଳଦିଆ ଚାଇନିଜ୍ ଜାତି ଓ ସାବନୀ ଭାରତୀୟମାନଙ୍କୁ ଅଲଗା କଲା ପରେ ଆଫ୍ରିକାରେ ସାହାରା ମରୁଭୂମି ସେହିପରି ମରୁଭୂମି ଉତ୍ତରରେ ଥିବା ବାଦାମୀ ଆରବ ଲୋକଙ୍କୁ ଓ ଦକ୍ଷିଣରେ ଥିବା କଳା ନିଗ୍ରୋଙ୍କୁ ଅଲଗା କରିଦେଇଛି। ମାନେ କ୍ଲାଇମେଟ୍ ଅନୁସାରେ କେଉଁ ଲୋକ କେଉଁ ଭଳିଆ ଟାଇପ୍ର ମୁଖ ଏଠି ସବୁ ଦେଇଛି। ମାନେ କ'ଣ ଦେଲା ଏଠି ନା, ଆମ ଯେମିତି ହିମାଳୟ ମହାପର୍ବତରେ ମାନେ ସବୁଯାକ ଧଳା ଚାଇନିଜ୍ ଲୋକର ଜାତିର ଅଛନ୍ତି ଏବଂ ଭାରତରେ ଅଲଗା ଲୋକମାନଙ୍କ ଅଲଗା, ଯେଉଁ ହିମାଳୟ ପର୍ବତ ଆଉ ସବୁ ଜାଗା ମାନଙ୍କର ଲୋକମାନେ ଅଲଗା ଥାଆନ୍ତି, ସେହିପରି ଆଫ୍ରିକାର ସାହାରା ମରୁଭୂମିରେ ସେପରି ଉତ୍ତରରେ ଥିବା ବାଦାମୀ ଆରବୀୟ ଲୋକଙ୍କୁ ଏବଂ ଦକ୍ଷିଣରେ ଯେଉଁ କଳା ନିଗ୍ରୋ ଲୋକଙ୍କୁ ଅଲଗା କରିଛି। ସେହିପରି ତାଙ୍କର ବି ସେମିତି ଇଲାକା ଅନୁସାରେ ଲୋକମାନେ ଭିନ୍ନ ଅଛନ୍ତି, ସେଇ ବିଷୟରେ ଏଠି କହିଛି। ମାତ୍ର ନୀଳ ନଦୀର ଅବବାହିକାରୁ ମରୁଭୂମି ଦୁଇ ଖଣ୍ଡ କରିପାରି ନାହିଁ। କାୟର ବିମାନ ବନ୍ଦରରେ ତେଣୁ ୟୁରୋପୀୟ, ଆରବ ଓ ନିଗ୍ରୋଙ୍କୁ ନେଇ ରଙ୍ଗୀନ ଜଣାପଡ଼େ। ମାନେ କ'ଣ ନା କାୟର ବିମାନ ବନ୍ଦରରେ ସେଥିପାଇଁ କ'ଣ ହୁଏ ନା ୟୁରୋପୀୟ, ଆରବ ଏବଂ ନିଗ୍ରୋମାନେ ସବୁ କ'ଣ ନା ଆମର ରଙ୍ଗୀନ ଜଣାପଡ଼ନ୍ତି। ସମସ୍ତଙ୍କ କଲର୍ ଅଲଗା ନା। କାୟରା ବିମାନ ବନ୍ଦରରେ ଘର ଚଳାଉଥିବା ସମସ୍ତ ମହିଳା ମିଶରୀୟ ଝିଅମାନେ ଦେଖିବାକୁ ଊଣା ଅଧିକେ ଭାରତର ପଞ୍ଜାବୀ ଝିଅଙ୍କ ପରି। ମାନେ ଯେଉଁ ଆମର କାୟରା ବିମାନ ବନ୍ଦରରେ ଯେଉଁମାନେ ଘର ଚଳାଉଥିବା ସମସ୍ତ ଯେଉଁ ମହିଳା ହେଉ, ମିଶରୀୟ ଝିଅମାନେ ହେଉ, ସେମାନେ କ'ଣ ନା ଊଣା ଅଧିକ କାହା ଭଳିଆ ଦେଖିବା ପାଇଁ ନା ଆମ ଯେଉଁ ଭାରତର ପଞ୍ଜାବୀ ଝିଅଙ୍କ ପରି ଦେଖିବା ପାଇଁ। ଟ୍ରାଉଜର, ବୁଟ୍ ସୁଟ୍ ଓ ବବ୍ ହେୟାର ଏବଂ ସମସ୍ତ ଆଖିର ଉପରେ ପତଳା ଫିକା ନୀଳ ପଲିସ୍ ଏବଂ ସରୁ କଳା ଅଙ୍କା ଭୁରି।
ଭାରତ ଝିଅଙ୍କ ପରି ଗାମ୍ଭୀର୍ଯ୍ୟ ନାହିଁ, କଥା କଥାକେ ଖିଁ ଖିଁ ହସ। ମାନେ କ'ଣ? ଭାରତୀୟ ଝିଅମାନେ କିପରି, ମାନେ ତାଙ୍କର ଗୋଟେ ଗୋଟେ ଷ୍ଟାଇଲ୍ ଅଛି ସବୁ ଜିନିଷ, କିନ୍ତୁ ଏମାନଙ୍କର କ'ଣ ନା କଥା କଥାକେ ଖିଁ ଖିଁ ଏମାନଙ୍କର ହସ। ଏଇଭଳି ଟାଇପ୍ର ସେ ବର୍ଣ୍ଣନା କରିଛନ୍ତି। ତାପରେ ଲେଖକ କଷ୍ଟମ୍ ଫ୍ରି ବଜାରରେ କେସେଟ୍ କ୍ୟାମେରା ଗୁଡ଼ିକ ଦାମ ଅଧିକ ଥିଲେ ବି ସେଥିରୁ କିଛି କିଣିଲେ। ମାନେ ଦାମ ଅଧିକ ରହିଛି, ତଥାପି ସେ କ'ଣ ନା ତାକୁ କିଣିଲେ। ଟ୍ୟାକ୍ସ ଅଧିକ ପଡ଼ିଯିବ ଭାବି ଲେଖକ ବିରତ ମଧ୍ୟ ହେଲେ। ରାତ୍ର ଭୋଜନ ସାରି ହୋଟେଲରେ ଶୋଇପଡ଼ିଲେ ଏବଂ ବାହାରେ ଫର୍ଚ୍ଚା ହେବାରୁ ତାଙ୍କର ନିଦ ଭାଙ୍ଗି ଯାଇଥିଲା। ମାନେ କ'ଣ? ରାତିରେ ଭୋଜନ ସାରିଲେ ଏବଂ ଶୋଇପଡ଼ିଥିଲେ। ତାପରେ ବାହାରେ ଦେଖିଲେ ଟିକେ ଫାଙ୍କା ପଡ଼ିଲା, ମାନେ ଫର୍ଚ୍ଚା ହେଲା ଏବଂ ତାଙ୍କର ନିଦ ମଧ୍ୟ ଭାଙ୍ଗି ଯାଇଥିଲା। ସକାଳ 6ଟା କି 6:30 ବେଳେ ବୋଲି ସେ ଭାବିଥିଲେ, ମାତ୍ର ସେତେବେଳେ 4ଟା ହୋଇଥିଲା। ମାନେ କ'ଣ ନା ସେ ଭାବିଲେ ବାହାର ଫାଙ୍କା ହେଇଗଲି, ସେଥିପାଇଁ କ'ଣ ସେ ଭାବିଲେ ବୋଧେ 6ଟା 6:30 ହେଇଗଲା। କିନ୍ତୁ ସେ ଦେଖିଲା ବେଳକୁ କେତେଟା ବାଜିଥିଲା ସେତେବେଳେ ନା ଆମର ବାଜିଥିଲା କେତେ ନା 4ଟା ବାଜିଥିଲା। ମରୁ ଦିଗନ୍ତରେ 4ଟା ବେଳେ ଚାରିଆଡ଼େ ଫର୍ଦ୍ଦା ଦିଶିବା ସ୍ୱାଭାବିକ। ଟ୍ରାନଜିଟ୍ ଲାଉଞ୍ଜକୁ ବୁଲିବାକୁ ଯାଇ ଲେଖକ ଦେଖିଲେ ସେଠାରେ କ'ଣ ନା ଲୋକାରଣ୍ୟ ହୋଇଛି। ହଠାତ୍ ତାଙ୍କର ଆଖି ପଡ଼ିଲା ଏକ କ'ଣ ନା ଲାମ୍ବୁକ୍ୟ ଉପରେ, ଗୋଟେ ଲାମ୍ବୁକ ଉପରେ ତାଙ୍କର ଆଖି ପଡ଼ିଲା। କ'ଣ ନା ଜଣେ ଭାରତୀୟ। ସେହି କ୍ୟୁରି ଦେଖି ଲେଖକ ଜାଣିଲେ ଯେ ଆକ୍ରା ଯିବା ପ୍ଲେନ୍ ଯାତ୍ରୀଙ୍କୁ ସିକ୍ୟୁରିଟି ଚେକ୍ ପାଇଁ ସେହି କ୍ୟୁଟି ରହିଛି। ମାତ୍ର ଲେଖକ ଆକ୍ରା ଯିବାର ଥିଲେ ବି ତାଙ୍କର ପ୍ଲେନ୍ 2:30ରେ ବୋଲି ସେ ଜାଣିଥିଲେ। ଯାତ୍ରୀଙ୍କଠାରୁ ଜାଣିଲେ ଆକ୍ରା ଯିବା ପାଇଁ ସେଇ ଗୋଟିଏ ହିଁ ପ୍ଲେନ୍ ମାତ୍ର ଅଛି। ବୋଧହୁଏ ସମୟ ବଦଳି ଯାଇଛି। ମାତ୍ର ଦିଲ୍ଲୀର ଏୟାର ଇଣ୍ଡିଆ ତାଙ୍କ ଟିକେଟରେ 2:30 ଲେଖିଦେଇଥିଲେ। ପୂର୍ବଦିନ ସନ୍ଧ୍ୟାରେ ବି ଇଜିପ୍ସିଆନ୍ ଏୟାରଲାଇନ୍ସ ଟିକେଟ୍ ଓ ପାସପୋର୍ଟ ଦେଖିଲା ବେଳେ କିଛି ସେ ବିଷୟରେ କହିନଥିଲେ। ମାନେ ନିଜେ ଭାବିଲେ ଏଇ ଗୋଟିଏ ଟ୍ରେନ୍ ଅଛି, ଚାଲ ଆମର 2:30 ବେଳେ କ'ଣ ପାଇଁ ଲେଖା ହେଇଛି, ମନେ ମନେ ଭାବିଲେ। ଏଇଭଳି ଜିନିଷ ଦେଖିଲେ, କହିଲେ ଗୋଟିଏ ଅଛି କେବଳ ଯିବା ପାଇଁ, କିନ୍ତୁ ମୋର ଏଭଳି କ'ଣ ଲେଖା ହେଇଛି? ମାନେ ସେ ପଚାରିଲେ ମଧ୍ୟ କେହି କିଛି କହିନଥିଲେ। ତାପରେ କ'ଣ ହେଲା? ତାପରେ ଲେଖକଙ୍କ ଛାତିରେ ପବନ ଅଟିଗଲା ପରି ଲାଗିଲା। ସେ ଇଜିପ୍ସିଆନ୍ ଏୟାରଲାଇନ୍ସର କାଉଣ୍ଟରକୁ ଦୌଡ଼ିଲେ ଏବଂ ସେମାନେ ବୋଧହୁଏ ଲେଖକଙ୍କୁ କ'ଣ ନା ଖୋଜୁଥିଲେ। ତାଙ୍କର ପାସପୋର୍ଟ ଟିକେଟ୍ ନେଇ ଆକ୍ରା ପ୍ଲେନ୍ 12ଟା ଜଣାଇ ଶୀଘ୍ର ଜିନିଷପତ୍ର ଆଣି ବୋର୍ଡ଼ିଂ ପାସ୍ ସଂଗ୍ରହ ପାଇଁ ତାଙ୍କୁ କ'ଣ ନା ପରାମର୍ଶ ଦେଇଥିଲେ। ଲେଖକ ତରବରରେ ହୋଟେଲ କୋଠରୀରୁ ସୁଟକେସ୍ ଏବଂ ଏଟାଚି ଘୋଷାଡ଼ି ଆଣି 10 ମିନିଟରେ ଇଜିପ୍ସିଆନ୍ ଏୟାରଲାଇନ୍ସ ଆକ୍ରା କାଉଣ୍ଟରରେ ପହଞ୍ଚି ବୋର୍ଡ଼ିଂ ପାସ୍ ସଂଗ୍ରହଣ କରିଥିଲେ। ମାନେ ତାଙ୍କୁ ଗୋଟେ ଟାଇମ୍ ଦେଇଛନ୍ତି, କିନ୍ତୁ ତା ପୂର୍ବରୁ କହୁଛନ୍ତି ତୁମେ ଶୀଘ୍ର ଶୀଘ୍ର ଆସ। ମାନେ ତାପରେ କ'ଣ ନା ଲେଖକ ତରବର ହୋଇକି ତାଙ୍କର ଯେଉଁ ସୁଟକେସ୍ ହଉ, ତାଙ୍କ ଚାବି ଏସବୁ ଆଣିଲେ ଏବଂ 10 ମିନିଟରେ ଇଜିପ୍ସିଆନ୍ ଏୟାରଲାଇନ୍ସ ଆକ୍ରା କାଉଣ୍ଟରରେ ପହଞ୍ଚି ବୋର୍ଡ଼ିଂ ପାସ୍ ସେ ସଂଗ୍ରହ କରିନେଲେ। ତାପରେ କ'ଣ ଘଟିଲା ତାଙ୍କ ସହିତ? ସେଦିନ ପ୍ଲେନ୍ରେ ଚଢ଼ି ସାରିଲା ପରେ ଲେଖକ ଭାବିଥିଲେ, ଆମେମାନେ ଭାରତୀୟ ସଂସ୍ଥାମାନଙ୍କର କାର୍ଯ୍ୟଦକ୍ଷତା ସମ୍ପର୍କରେ ଅଭିଯୋଗ କରନ୍ତି ସତ, କିନ୍ତୁ ଏମାନଙ୍କ ଠାରୁ ଏୟାର ଇଣ୍ଡିଆ, ଇଣ୍ଡିଆନ୍ ଏୟାରଲାଇନ୍ସ ଓ ଭାରତୀୟ ସଂସ୍ଥା ଅନେକ କାର୍ଯ୍ୟଦକ୍ଷ ସହାନୁଭୂତି। ମାନେ ଆମେ ବେଳେବେଳେ ଭାରତ ଯେଉଁ ଏୟାର ଇଣ୍ଡିଆ ଅଛି, ଇଣ୍ଡିଆନ୍ ଏୟାରଲାଇନ୍ସ ଅଛି ଏବଂ ଭାରତ ସଂସ୍ଥା ପକ୍ଷରୁ ଆଉ ସବୁ ଯେଉଁ ପ୍ଲେନ୍ର ବିଭାଗ ରହିଛି, ସେ ବିଷୟରେ ଆମେ କ'ଣ ନା ବିଭିନ୍ନ ପ୍ରକାର ଅଭିଯୋଗ କରୁ, କିନ୍ତୁ ଏମାନଙ୍କ ଠାରୁ ସେ ବହୁତ ଭଲ, ସେ ବିଷୟରେ ଏଠି କହିଛନ୍ତି। ମିଶର ଦେଶରେ ବୋଇଂ ବିମାନରେ ଲେଖକଙ୍କ ଯାତ୍ରାର ଦ୍ୱିତୀୟ ପାଦ କାଇରାରୁ ଆକ୍ରା। ବିମାନ ଉଡ଼ିଗଲା ପରେ ନୀଳ ନଦୀର ସେଇ ସବୁଜ ଉପତ୍ୟକା ଉଭେଇ ଯାଇ ବାଦାମୀ ରଙ୍ଗର ଅସରନ୍ତି ମରୁଭୂମି କ'ଣ ନା ତାଙ୍କର ଦୃଷ୍ଟିଗୋଚର ହେଲା। ଯେତେବେଳେ ସେ ଛାଡ଼ିଛନ୍ତି କେଉଁଠୁ? କାଇରାରୁ ଛାଡ଼ିଛନ୍ତି ଆକ୍ରାକୁ ଯିବା ପାଇଁ, ସେ କ'ଣ ଦେଖିଲେ ନା ନୀଳ ନଦୀର ସେଇ ସବୁଜ ଉପତ୍ୟକା ଉଭାଇଗଲା ଏବଂ କ'ଣ ଦେଖାଗଲା ନା ବାଦାମୀ ରଙ୍ଗର ଅସରନ୍ତି ମରୁଭୂମି ତାଙ୍କୁ ଦେଖାଗଲା। ମଝିରେ ଗୋଟିଏ ଗୋଟିଏ ଅଧେ ଓଏସିସ୍ ବା ମରୁଦ୍ୟାନ ଆକାଶରୁ ଅତି ସୁନ୍ଦର ଦେଖାଯାଉଥାଏ ଏବଂ ବାଦାମୀ ଶାଢ଼ୀରେ ଫିକା ଶାଗୁଆର କେତୋଟି ଗୋଲ ଚିତ୍ର ମଧ୍ୟ ଅଙ୍କନ ପରି ଦେଖାଯାଉଥାଏ। ଗୋଲେଇ ଭିତରେ କ'ଣ ହୋଇଥାଏ ନା ନାନା ରଙ୍ଗର କେତେକ ଜ୍ୟାମିତିକ ଚିତ୍ର, ବୋଧହୁଏ କ୍ଷେତବାଡ଼ି ଆଉ ଘର। ମାନେ କ'ଣ, ସେ ଗୋଲ ଭିତରେ କେତେକ ରଙ୍ଗର ଜ୍ୟାମିତିକ ଚିତ୍ର ଦେଖାଯାଇଥାଏ ଭଳି ଦେଖାଯାଇଥାଏ। ସେଗୁଡ଼ିକ କ'ଣ ସେ ଭାବିଲେ, ବୋଧହୁଏ କ୍ଷେତବାଡ଼ି ଆଉ ତାର ଘର ଚିତ୍ର ବୋଲି ସେ ଭାବିଲେ। ବିମାନ 28,000 ଫୁଟରୁ 30,000 ଫୁଟ ଉଚ୍ଚରେ ଉଡ଼ୁଥିବା ବି ତଳେ ମେଘ କୁହୁଡ଼ି କି ବାଲିଝଡ଼ ନଥିଲା। ଭୂପୃଷ୍ଠ ଏତେ ସ୍ୱଚ୍ଛ ଦେଖାଯାଉଥିଲା ଯେ ସତେ ଯେପରି ବିମାନଟି 3000ରୁ 5000 ଫୁଟ ଉପରେ ଉଡ଼ୁଛି। ମାନେ ଯେ 28ରୁ 30,000 ଉପରେ ଉଡ଼ୁଛି, କିନ୍ତୁ ତଳ ଗୁଡ଼ିକ ଏତେ କ୍ଲିଅରଲି ଦେଖାଯାଉଥିଲା, ସତେ ଯେପରି ବିମାନଟି କେତେ ନା 3000ରୁ 5000 ଉପରେ ଉଡ଼ୁଛି। ବଣ ଜଙ୍ଗଲ, ପାହାଡ଼, ଗଛପତ୍ର, ରାସ୍ତାଘାଟ, ନଈ ନାଳ, ଗାଁ ଗଣ୍ଡା କିଛି କେଉଁଠି ନାହିଁ। କେବଳ ବାଲି ଆଉ ସବୁଆଡ଼େ କେବଳ ବାଲି, ମରୁଭୂମି। କେଉଁଠି ଗୋଟେ ଅଧେ ବାଲୁ ସ୍ତୂପ କଳା ରଙ୍ଗର ଛାଇ ପରି ଦିଶେ, ହୁଏତ କେଉଁଠି ଟାଙ୍ଗର ଚଟାଣ ପରି ଦେଖେ। ଘଣ୍ଟା ଘଣ୍ଟା ଧରି ସେହି ଏତାଦୃଶ୍ୟ ବିଶାଳ ସାହାରା ମରୁଭୂମି, ଜନପ୍ରାଣୀ ଶୂନ୍ୟ, ଉଦ୍ଭିଦ ଏବଂ ଜୀବବିହୀନ। ବିମାନ ଗତି ଥିଲା ଘଣ୍ଟାକୁ 500ରୁ 600 ମାଇଲ। 2 ଘଣ୍ଟା ଅତିକ୍ରମ କଲେ ବି ସେହି ଦୃଶ୍ୟର କୌଣସି ପରିବର୍ତ୍ତନ ହେଲା ନାହିଁ। ଚାରିଆଡ଼େ ଖାଲି ମରୁଭୂମି, ମରୁଭୂମି, ମରୁଭୂମି। କିଙ୍ଗ ସଲୋମାନଙ୍କ ମାଇନ୍ସରେ ଚିତ୍ରିତ ରୋମାଞ୍ଚକର କାହାଣୀ ଲେଖକଙ୍କର କ'ଣ ନା ମନେ ପଡ଼ିଗଲା। ଏ ମରୁଭୂମି ମଝିରେ ଯଦି କୌଣସି ବାଟୋଇକୁ ଛାଡ଼ି ନିଆଯାଏ, ତାର ଅବସ୍ଥା କ'ଣ ହେବ, ତାହା କଳ୍ପନା କରି ଲେଖକ ଶିହରି ଉଠି ଦେଇଥିଲେ। ସେ ଗୋଟେ ଜିନିଷ କ'ଣ ଭାବିଲେ ନା, ଯଦି ମରୁଭୂମି ଭିତରେ ଗୋଟେ ଲୋକଟାକୁ ଜଣେ ଛାଡ଼ିଦେବ, ତାହେଲେ ତାର କ'ଣ ଅବସ୍ଥା ହେବ, ଲେଖକ ଭାବି ଭାବି କ'ଣ ନା ଶିହରି ଉଠିଥିଲେ। ତାପରେ ତାଙ୍କ ସହିତ କ'ଣ ଘଟିଲା? ବିମାନ ମଧ୍ୟରେ ନାଇଜେରିଆରେ ଯାଉଥିବା ଜଣେ ଦୁଇ ଜଣ ଭାରତୀୟ ଓ କେତେଜଣ ଲାବାନିଜକୁ ଛାଡ଼ିଦେଲେ ବାକି ଯାତ୍ରୀ ନିଗ୍ରୋ। ମାନେ ବିମାନ ବନ୍ଦରରେ ଯେଉଁ ଲୋକମାନେ ଯାଉଛନ୍ତି, ସେମାନେ କ'ଣ ନା ନାଇଜେରିଆ ଯାଉଥିବା ଦୁଇ ଜଣ ଭାରତୀୟ ଆଉ କେତେ ଜଣ କିଏ ଅଛନ୍ତି ନା ଲେବାନିଜକୁ ଛାଡ଼ିଦେଲେ ଆଉ ସମସ୍ତ ଯାତ୍ରୀ ହେଉଛନ୍ତି ନିଗ୍ରୋ। ସାଧାରଣ ଭାରତୀୟଙ୍କ ତୁଳନାରେ ଏମାନେ ଦେଖିବାକୁ ବେଶ ବଡ଼। ଭଦ୍ର ମହିଳାମାନେ ବିଶେଷ କରି ପୃଥକ କାୟ। ଭଦ୍ର ମହିଳାମାନେ ସବୁ ବହୁତ ବଡ଼ ବଡ଼। କଳା ଦେହର ମୋଟା ଓଠ, ଚଉଡ଼ା ନାକ, ଛିଟା ଘୋଡ଼ଣୀରେ ଢଙ୍କା ମୁଣ୍ଡ ଏବଂ ବଡ଼ ବଡ଼ ହ୍ୟାଣ୍ଡବ୍ୟାଗ୍ ସେମାନଙ୍କ ରୂପକୁ ଆହୁରି ବିଶାଳ କରି ତୋଳିଥିଲା। ମାନେ ତାଙ୍କର ଦୃଶ୍ୟଟା କିପରି ଦେଇଛି ଏଠି କହିଛି। ଲେଖକଙ୍କ ସମ୍ମାନରେ ବସିଥିବା ଦୁଇ ଜଣ ପତଳା ଝିଅ ମୁଣ୍ଡକୁ ଭିନ୍ନ ପ୍ରକାରରେ ସଜେଇଥିଲେ ଏବଂ ସେମାନଙ୍କ ହରିଣୀ ପରି ଆଖି ଚକଚକିଆ ଧଳା ଆଉ କଅଁଳ। ସେମାନଙ୍କୁ ଦେଖି ଲେଖକଙ୍କର ମନେ ପଡ଼ିଯାଇଥିଲା କ'ଣ ନା ଅଙ୍କଲ ଟମ୍ସ କେବିନ୍ କଥା। ମହିଷୀ ପାଖରୁ ତାର ବା ଛୁରୀକି ଛଡ଼ାଇ ନେଲେ ପରି ଆଉବ ଲୋକ ଏକ ବିଶାଳ ନେଗ୍ରୋ ବାପା ମାଆଙ୍କ ପାଖରୁ ଏମିତି କଅଁଳିଆ ପୁଅ ଝିଅଙ୍କୁ ଜବରଦସ୍ତି ଛଡ଼ାଇ ନେଇ ମିଶର ଆଉ ସୁଦାନର ବଜାରମାନଙ୍କରେ ବିକ୍ରି କରି ଦେଉଥିଲେ। ସେମାନେ କ'ଣ କରୁଥିଲେ ନା କଅଁଳିଆ ଝିଅମାନଙ୍କୁ ଛଡ଼େଇ ନେଇ ସେ କ'ଣ କରୁଥିଲେ ନା ମିଶର ସୁଦାନ ବଜାରରେ ବିକ୍ରି କରି ଦେଉଥିଲେ। ହିଂସ୍ର ବେପାରୀମାନଙ୍କର କଠୋର ଆଉ ନିର୍ଦ୍ଦୟ ଚାବୁକ କେଉଁଆଡ଼େ ପଳାଇ ଯିବାର ଉପାୟ ମଧ୍ୟ ନଥିଲା। ଏବଂ ଏକ ପାଖରେ ଗଭୀର ସମୁଦ୍ର, ଅନ୍ୟ ଆଡ଼େ ସର୍ବଗ୍ରାସ ସାହାରା। ମାନେ କ'ଣ ନା ସେମାନଙ୍କୁ ଯେଉଁ ସେମାନେ ବିକ୍ରି କରିଦେଉଥିଲେ ହିଂସ୍ର ବେପାରୀମାନେ, ତାଙ୍କୁ ନିର୍ଦ୍ଦୟ ଚାବୁକ ଦେଇ କେଉଁଠି ପଳାଇ ଯିବାର କୌଣସି ସୁଯୋଗ ତାଙ୍କ ପାଖରେ ଉପାୟ ନଥିଲା, କାରଣ ଗୋଟେ ଆଡ଼େ ଗଭୀର ସମୁଦ୍ର, ଆଉ ଗୋଟେ ହେଉଛି ମରୁଭୂମି ସାହାରା। 3 ଘଣ୍ଟା କାଳ ସାହାରା ଦୃଶ୍ୟ ଦେଖି ଲେଖକ ଅନ୍ୟ କିଛି ଭାବି ନେବା ବେଳେ ଘୁମେଇ ପଡ଼ିଥିଲେ ଏବଂ ଆଖି ଖୋଲି ଦେଖିଲେ ବୁଦାଳିଆ ଗଛ ଦେଖାଗଲାଣି। ସେ କେନୋ ସହରରେ ପହଞ୍ଚି ଯାଇଥିଲେ। ସେଠି ଗୋଟେ ସହର ଅଛି କେନୋ। ଯେତେବେଳେ ସେ ଦେଖିଲେ, ସେ କ'ଣ ନା ସେଠି ଆସି ପହଞ୍ଚି ଯାଇଥିଲେ। ଗୋଟେ ବୁଦାଳିଆ ଗଛ ସେ ଦେଖିଲେଣି, ସେତେବେଳେ ସେ କେଉଁଠି ଆସି ପହଞ୍ଚିଥିଲେ ନା କେନୋ ସହରରେ ପହଞ୍ଚି ଯାଇଥିଲେ। ସେମାନେ ବିମାନଟି ଅଧଘଣ୍ଟା ରହିଲା ଏବଂ ସହରଟି ନାଇଜେରିଆ ଦେଶର କ'ଣ ନା ଇସଲାମିକ ଶିକ୍ଷାର ଗୋଟେ ବିଶ୍ୱବିଦ୍ୟାଳୟ ସ୍ତରୀୟ କେନ୍ଦ୍ରରେ ଆସିକି ପହଞ୍ଚିଲା। ଧୀରେ ଧୀରେ କ'ଣ ହେଲା ନା ଧୀରେ ଧୀରେ ନାଇଜେରିଆ ଦେଶର ଘଞ୍ଚ ଅରଣ୍ୟ ଭିତରେ ସେ ପଶିଲେ ଏବଂ ସମସ୍ତ ଘଣ୍ଟା 5:30 ହୋଇଥିବା ବି ଚକ୍ରବାଳ ରକ୍ତରାଗ ଓ ସୁନେଲି ରଙ୍ଗ ରଞ୍ଜିତ ହୋଇଥିଲା। ଛାଇର ଓ ଆଲୋକର ରୋଚକାଲି ଖେଳ ଭିତରେ ଝରଣା ନଈ ଅପୂର୍ବ ରୂପ ଧାରଣ କରିଥିଲା। ମାନେ ସେଠାକାର ଯେଉଁ ପ୍ରାକୃତିକ ଦୃଶ୍ୟ ବିଷୟରେ ଏଠି ସେ ବର୍ଣ୍ଣନା କରିଛନ୍ତି। ଛୋଟ ଛୋଟ ହ୍ରଦ, ଜଳଭଣ୍ଡାର ରୂପେଲି ପରଦାରେ ଢାଙ୍କି ହୋଇଯାଇଥିବା ପରି ଲାଗୁଥିଲା। କ'ଣ ଲାଗୁଥିଲା ନା ଛୋଟ ଛୋଟ ହ୍ରଦ ଆଉ ଜଳଭଣ୍ଡାର ଗୁଡ଼ିକ କ'ଣ ନା ରୂପେଲି ପରଦାରେ ଢାଙ୍କି ହୋଇଯାଇଥିବା ଭଳି ଲାଗୁଥିଲା। ଲେଖକଙ୍କ ବର୍ଣ୍ଣନାରେ ସେ କ'ଣ ଲେଖିଛନ୍ତି ସେ ବିଷୟରେ, ତାଙ୍କ ଯେଉଁ ସୁନେଲି ଦୃଶ୍ୟ ଦେଖିଲେ ସେ ବିଷୟରେ କ'ଣ ଲେଖିଲେ ଦେଖିବା। ଆକାଶର ସୁନେଲି ରଙ୍ଗ, ଜଳର ରୂପେଲି ଝଲକ, ସବୁଜ ଅରଣ୍ୟ, ପୃଥିବୀ ପୃଷ୍ଠରେ ଆଲୋକ ଅନ୍ଧାରର ଘୋଡ଼ଣୀ, ମଝିରେ ଅଙ୍କେଇ ବଙ୍କେଇ ଦାନବୀର ବିକଟାଳ ରୂପ ଧରି ପଡ଼ି ରହିଛି ବିରାଟ ନାଇଜେର ନଦୀ ଗୌହାଟୀ ନିକଟରେ ବ୍ରହ୍ମପୁତ୍ର ଆକୃତି ନେଇ। ଅଭୁଲା ସେ ମାୟାପୁରୀର ଚିତ୍ର ଯେତେ ମନୋରମ ସେତେ ଭୟଙ୍କର। ତାଙ୍କ ବର୍ଣ୍ଣନାରେ ସେ ଏଇଭଳି ପାଖରେ ପ୍ରକାଶ କଲେ। ତାପରେ କ'ଣ ହେଲା ନା ନାଇଜେରିଆର ରାଜଧାନୀ ଲେଗୋସରେ ସେ ଆସି ପହଞ୍ଚିଲା ବେଳକୁ ଲେଖକଙ୍କ ଘଣ୍ଟାରେ 7ଟା ହୋଇଥିଲେ ବି ସେଠାକାର ଟାଇମ୍ ହେଲା କେତେ? 5ଟା। ମାନେ ଲେଖକଙ୍କ ହାତରେ ଯେଉଁ ଘଣ୍ଟାଟି ଅଛି ସେଠି ହେଇଥିଲା କେତେଟା? 7ଟା ବାଜିଥିଲା, କିନ୍ତୁ ସେଠାକାର ଟାଇମ୍ 5 ଘଣ୍ଟା।
5ଟା ହେଇଥିଲା ଏବଂ ଆଟଲାଣ୍ଟିକ ମହାସାଗର କୂଳରେ ଅବସ୍ଥିତ ସେହି ସହରର ଲେଗୋସ୍ ପଶ୍ଚିମ ଆଫ୍ରିକାର ସବୁଠାରୁ ସମୃଦ୍ଧଶାଳୀ ଦେଶର ସର୍ବଶ୍ରେଷ୍ଠ ନଗରୀ। 3 ମିନିଟ୍ ବଦଳରେ ବିମାନରେ ସେଠାରେ ଘଣ୍ଟାଟିଏ ରହିଲା। ମାନେ କ'ଣ ନା ଗୋଟେ ବିଶାଳ ବଡ଼ ସର୍ବଶ୍ରେଷ୍ଠ ନଗରୀ ଆସି ରହିଲା। ସେଠି 3 ମିନିଟ୍ ରହିବା କଥା, 3 ମିନିଟ୍ ବଦଳରେ ସେଠି କେତେ ସମୟ ରହିଲା ନା ଗୋଟେ ଘଣ୍ଟା ସେଠି ରହିଲା। ତାପରେ କ'ଣ ହେଲା ନା ସେଠାରେ ବହୁ ବିମାନ ଥିଲା। ସେଠାରେ କେଉଁଠି ନା ଆଗରୁ ମଧ୍ୟ ସେଠାରେ ବହୁତ ବିମାନ ଥିଲା। ଲୋଗୋସ୍ ବନ୍ଦରରେ ମଧ୍ୟ ଜଳ ଜାହାଜମାନଙ୍କର ଭିଡ଼। ସେହି ଅଞ୍ଚଳର କେବଳ ନାଇଜେରିଆର ପେଟ୍ରୋଲିୟମ ରହିଛି। ଅନ୍ୟାନ୍ୟ ପ୍ରାକୃତିକ ସମ୍ପଦ ସହ ପେଟ୍ରୋଲିୟମ ସେ ଦେଶକୁ ସମୃଦ୍ଧଶାଳୀ କରିଛି। ମାନେ କ'ଣ ନା ଅନ୍ୟାନ୍ୟ ସବୁ ପ୍ରାକୃତିକ ସମ୍ପଦ ରହିଛି, ତା ସହିତ ପେଟ୍ରୋଲିୟମ କ'ଣ ନା ସେ ଦେଶକୁ ଆହୁରି ସମୃଦ୍ଧଶାଳୀ କରିଛି। ଲେଖକ ଆସିଥିବା ଉଡ଼ାଜାହାଜ 7-8 ଜଣ ଯାତ୍ରୀଙ୍କୁ ଛାଡ଼ି ବାକି ସମସ୍ତେ ସେଠି ଓହ୍ଲାଇ ଗଲେ। ମାନେ କ'ଣ ନା ଲେଖକ ଆସିଥିବା ଉଡ଼ାଜାହାଜର 7-8 ଜଣ ଯାତ୍ରୀଙ୍କୁ ଛାଡ଼ି କ'ଣ ନା ଆଉ ବାକି ସମସ୍ତେ ଓହ୍ଲେଇ ଗଲେ। ଲେଖକ ଲେଗୋସକୁ ଆକ୍ରା ଅଭିମୁଖେ ଯାତ୍ରା କଲେ ଏବଂ ଡାହାମି, ଟୋଗୋ ଆଦି ସ୍ୱାଧୀନ ଦେଶ ଉପର ଦେଇ ଘାନାର ରାଜଧାନୀ ଆକ୍ରାରେ ପହଞ୍ଚିଲା ବେଳକୁ ସେମାନଙ୍କ ଲୋକାଲ ଟାଇମ୍ରେ କେତେଟା ବାଜିଥିଲା ନା 7ଟା ହୋଇ ଯାଇଥିଲା। ଇଣ୍ଡିଆନ୍ ହାଇ କମିଶନରୁ କେହି ଆସି ନଥିବାରୁ ଏୟାର ଇଣ୍ଡିଆର ଜଣେ ଲୋକାଲ ଏଜେଣ୍ଟ ଆଫ୍ରିକାନ ଭଦ୍ର ମହିଳାଙ୍କ ସହାୟତାରେ ଇମିଗ୍ରେସନ୍ ଯାଇ ଆକ୍ରାରେ 3 ଦିନ ରହିବା ଯାଇ ଅସ୍ଥାୟୀ ଭିସା କରିବା ନେବା ସହ କଷ୍ଟମ୍ ଚେକ୍ ସାରି ନେଇଥିଲେ। ମାନେ କ'ଣ ହେଇଥିଲା ନା ଇଣ୍ଡିଆନ୍ ହାଇ କମିଶନରୁ କ'ଣ ହେଇଥିଲା ନା କେହି ଆସିନଥିବାରୁ ଏୟାର ଇଣ୍ଡିଆ ଜଣେ ଲୋକାଲ ଏଜେଣ୍ଟ ଆଫ୍ରିକାନ ଭଦ୍ର ମହିଳାଙ୍କ ସହାୟତାରେ କ'ଣ କରିଥିଲେ ସିଏ ନା ଇମିଗ୍ରେସନ୍ ଯାଇ 3 ଦିନ ରହିବା ପାଇଁ ଅସ୍ଥାୟୀ ଭିସା ସେ କଷ୍ଟମ୍ କ'ଣ ନା ସେ ଚେକ୍ କରି ଆସି ନେଇଥିଲେ। ଏବଂ କ'ଣ ହେଇଥିଲା ତାପରେ ନା ସେଦିନ ବିମାନ ବିଳମ୍ବରେ ପହଞ୍ଚିବା ଥିବାରୁ ହାଇ କମିଶନର ଗାଡ଼ି ବାହାରୁଥିବାରୁ ସେମାନେ ଲେଖକ କେତେ ନା 4 ସେଡ଼ି, ମାନେ 15 ସେଡ଼ି ଆମେରିକାନ ଡଲାର ନେଇ ଟ୍ୟାକ୍ସିରେ ସେଠାରେ ପହଞ୍ଚିଥିଲେ। ମାନେ କ'ଣ ନା ସେମାନେ ତାଙ୍କଠାରୁ କେତେ ନା 5 ସେଡ଼ି ନେଇ କ'ଣ ନା ଟ୍ୟାକ୍ସିରେ ସେଠି ପହଞ୍ଚିଥିଲେ। ଦେଖୁନ, ଟ୍ୟାକ୍ସି ଏଠି କେମିତି ଲେଖିଛି। ଟ୍ୟାକ୍ସି ତ ଡାଇରେକ୍ଟ ଏମିତି ଲେଖିବ, TAXI। ଟ୍ୟାକ୍ସିକୁ ଦେଖୁନ କେମିତି ଏଠି ଲେଖିଛନ୍ତି। ତାପରେ କ'ଣ ଦେଲା ନା ଅନ୍ଧାର ଛନ୍ନ ମହାଦେଶରେ ପଶ୍ଚିମ ଅଞ୍ଚଳରେ ଭାରତୀୟ ଗହଣରେ ପ୍ରଥମ ପଦାର୍ପଣ କରି ଲେଖକ ନିଶ୍ଚିନ୍ତ ହୋଇ ସାରିଥିଲେ। ମାନେ କ'ଣ ହେଲା ନା ଅନ୍ଧାର ଭିତରେ ମହାଦେଶର ପଶ୍ଚିମ ଅଞ୍ଚଳରେ ଭାରତୀୟ ଗହଣରେ ପ୍ରଥମ ପଦାର୍ପଣ କରିକି ଲେଖକ କ'ଣ ନା ନିଶ୍ଚିତ ହୋଇ ଯାଇଥିଲେ। ଯେଉଁଠି ଚାହୁଁଥିଲେ ସେଠି ପହଞ୍ଚି ଯାଇକି ଲେଖକ କ'ଣ ନା ନିଶ୍ଚିତ ହୋଇ ଯାଇଥିଲେ। ଏଇଭଳି ନିଜର ଅନୁଭୂତିକୁ ଅତି ସୁନ୍ଦର ଢଙ୍ଗରେ ଲେଖକ ପ୍ରକାଶ କରିଛନ୍ତି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଏବଂ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।